ଆମମାନଙ୍କର ଏହି ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ଆମମାନେ ଏହି ଦିନମାନଙ୍କରେ କିଛି ବିଶେଷ ସାନ ସାନ ପ୍ରାଣୀମାନଙ୍କ ପାଖରୁ କିଛି ଶିକ୍ଷା ଗ୍ରହଣ କରୁଅଛୁ। ସେମାନଙ୍କ ଠାରୁ ଆମ ଜୀବନ ନିମନ୍ତେ ଅନେକ ଶିକ୍ଷା ରହିଅଛି, ଆମେ ଶିଖୁଅଛୁ। ଆସନ୍ତୁ ଆଜି ମଧ୍ୟ ଏକ ପ୍ରାଣୀ ପାଖରୁ କିଛି ବିଷୟ ଶିଖିବା। ଆଜି ଯେଉଁ ପ୍ରାଣୀ ପାଖରୁ ଆମେ ଶିକ୍ଷା ଗ୍ରହଣ କରିବାକୁ ଯାଉଛୁ, ସେ ପ୍ରାଣୀର ନାମ ହେଉଛି ଝିଟିପିଟି। ଝିଟିପିଟି ଠାରୁ କିଛି ଶିକ୍ଷା ଗ୍ରହଣ କରିବା। ପୂର୍ବରୁ ଆମେ ପାଠ କରିବା କ'ଣ? ହିତୋପଦେଶ, ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଗୋଟିଏ ପଦ ଆମେ ପାଠ କରିବା। ହିତୋପଦେଶ ତାର 30 ପର୍ବର 28 ପଦ। ହିତୋପଦେଶ 30 ପର୍ବ ତାର 28 ପଦ। ପୁଣି ଝିଟିପିଟି ହସ୍ତ ଦ୍ୱାରା ଧରି ହୁଏ, ତଥାପି ସେ ରାଜାର ଅଟ୍ଟାଳିକାରେ ଥାଏ। ବିଗତ 3 ଦିନରୁ ଆମେ ଭିନ୍ନ ଭିନ୍ନ କ୍ଷୁଦ୍ର ପ୍ରାଣୀଠାରୁ କିଛି ଶିକ୍ଷା ଗ୍ରହଣ କରୁଅଛୁ। ସେମାନେ କ୍ଷୁଦ୍ର, ଶକ୍ତିହୀନ ହେଲେ ମଧ୍ୟ ସେମାନେ ସମସ୍ତେ ଅତିଶୟ ବୁଦ୍ଧିମାନ ଅଟନ୍ତି। 25 ପଦରେ ଆମେ ପାଠ କଲୁ, ପିମ୍ପୁଡ଼ିମାନଙ୍କ ଠାରୁ ଶିଖିଲୁ। 26 ପଦରେ ଆମେ ସାଫନମାନଙ୍କ ଠାରୁ ଶିଖିଲୁ। 27 ପଦରେ ଆମେ ପଙ୍ଗପାଳମାନଙ୍କ ଠାରୁ ଶିଖିଲୁ। ଆଜି ଆମେ ଅତି କ୍ଷୁଦ୍ର ପ୍ରାଣୀ ଝିଟିପିଟି ଠାରୁ କିଛି ଶିଖିବାକୁ ଯାଉଅଛୁ। ଆମେ ସମସ୍ତେ ଝିଟିପିଟିକୁ ଦେଖିଛୁ। ସାଧାରଣତଃ ଆମେ ତାକୁ ପସନ୍ଦ କରିନଥାଉ। ଅନେକ ସମୟରେ ଘରମାନଙ୍କରେ ଦେଖାଗଲେ ଆମେ ତାକୁ ମାରିଦେଇଥାଉ। କୌଣସି ବ୍ୟକ୍ତି ଚାହାନ୍ତି ନାହିଁ ଝିଟିପିଟି ତାଙ୍କ ଘରେ ରହୁ। କିନ୍ତୁ କୌଣସି ନା କୌଣସି ପ୍ରକାରେ ଝିଟିପିଟି ଆମ ଘରମାନଙ୍କରେ ପଶି ଯାଇଥାଏ, ପ୍ରବେଶ କରିଥାଏ। ଆଜି ଆମେ ଏଇ କ୍ଷୁଦ୍ର ପ୍ରାଣୀ ଝିଟିପିଟି ଠାରୁ କିଛି ଶିଖିବାକୁ ଯାଉଅଛୁ। ଆମେ ସମସ୍ତେ ଜାଣୁ ଯେ ଝିଟିପିଟି ପାଖରେ କୌଣସି ଶକ୍ତି ନାହିଁ। ପବିତ୍ର ଧର୍ମଶାସ୍ତ୍ରରେ ମଧ୍ୟ ଆମେ ପାଠ କଲୁ, ବାକ୍ୟରେ ଲେଖାଯାଏ ସେ ଆମର ହସ୍ତ ଦ୍ୱାରା ଧରା ପଡ଼େ। ବାକ୍ୟରେ ଏହା ମଧ୍ୟ ଲେଖାଯାଏ ଯେ ସେ ରାଜାର ଅଟ୍ଟାଳିକାରେ ଥାଏ। ଝିଟିପିଟି ଏପରି କୌଣସି ବିଶେଷ ଗୁଣ ନାହିଁ ଯେ ସେ ରାଜାର ଅଟ୍ଟାଳିକାରେ ରହିବ। ଏଥିରୁ ଆମେ ଗୋଟିଏ ବିଷୟ ଶିଖୁ, ଆମମାନଙ୍କର କୌଣସି ବିଶେଷ ଗୁଣ ନାହିଁ ଯେ ଆମେ ପ୍ରଭୁଙ୍କ ସମ୍ମୁଖରେ ରହିବୁ। ଦେଖନ୍ତୁ କେତେ ସୁନ୍ଦର ବିଷୟ। ଆମମାନଙ୍କର କୌଣସି ବିଶେଷ ଗୁଣ ନାହିଁ, ଝିଟିପିଟିର ଯେପରି କୌଣସି ବିଶେଷ ଗୁଣ ନାହିଁ, ତଥାପି ସେ ରାଜାର ଅଟ୍ଟାଳିକାରେ ମଧ୍ୟ ରୁହେ। ସେହିପରି ଆମମାନଙ୍କର କୌଣସି ବିଶେଷ ଗୁଣ ନାହିଁ, କିନ୍ତୁ ଆମେ ପ୍ରଭୁଙ୍କ ସମ୍ମୁଖରେ ରହିବୁ, ଏପରି ଗୁଣ ଆମର ନାହିଁ ବା ସ୍ୱର୍ଗ ରାଜ୍ୟରେ ଆମେ ସ୍ଥାନ ପାଇବୁ। ଏପରିକି ଏହି ଜଗତରେ ଥିବା ସମୟରେ ମଧ୍ୟ ଆମର କୌଣସି ଯୋଗ୍ୟତା ନାହିଁ ଯେ ଆମେ ଉଚ୍ଚ ଉଚ୍ଚ ଆସନ ଅଳଙ୍କୃତ କରିବା। ଆତ୍ମିକ ହେଉ ବା ଜାଗତିକ ହେଉ, ଆମେ ସମସ୍ତେ ଅଯୋଗ୍ୟ ଅଟୁ। ଆମେ କୌଣସି ଧାର୍ମିକ ବ୍ୟକ୍ତି ନାହୁଁ ବା ଆତ୍ମିକ ଭାବରେ ବଳିଷ୍ଠ ନାହୁଁ, ତଥାପି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆମର ନାମ ଧରି ଆମକୁ ତାଙ୍କର ସନ୍ତାନ ହେବା ପାଇଁ ଅଧିକାର ଦେଇଛନ୍ତି। କେବଳ ସେତିକି ନୁହଁ, ସେ ଆମକୁ ବିଭିନ୍ନ ସ୍ଥାନରେ ବ୍ୟବହାର କରୁଛନ୍ତି, ଆମର ସମସ୍ତ ତତ୍ତ୍ୱାବଧାନ କରୁଛନ୍ତି। ଆମେ ସମସ୍ତେ ପାପୀ ହେଲେ ସୁଦ୍ଧା ଆମ ପାଇଁ ସେ ନିଜର ଏକମାତ୍ର ପୁତ୍ରଙ୍କୁ ବଳି ରୂପେ ଉତ୍ସର୍ଗ କରିଛନ୍ତି। ଆମେ ଯେଉଁ କାର୍ଯ୍ୟ କରୁଛୁ କିମ୍ବା ଯଦି କୌଣସି ପଦବୀରେ ଅଛୁ, ତାହା କେବଳ ପ୍ରଭୁଙ୍କର ଅନୁଗ୍ରହ। ଆମେ ସର୍ବଦା ମନେ ରଖିବା, ନିଶ୍ଚିନ୍ତ ଭାବରେ ମନେ ରଖିବା ଦରକାର ଯେ ଆମେ ଏକ ଝିଟିପିଟି ପରି ଅଯୋଗ୍ୟ ପ୍ରାଣୀ, ଆମକୁ ପ୍ରଭୁ ହିଁ ଯୋଗ୍ୟ ସ୍ଥାନରେ ବସେଇଛନ୍ତି। ଝିଟିପିଟି ଅଯୋଗ୍ୟ ପ୍ରାଣୀ ହେଲେ ମଧ୍ୟ ରାଜାଙ୍କ ଅଟ୍ଟାଳିକାରେ ଥାଏ। ସେହିପରି ଆମେ ଅଯୋଗ୍ୟ ହେଲେ ସୁଦ୍ଧା ରାଜାମାନଙ୍କର ରାଜାଙ୍କର ପରିଚୟ ନେଇ ଆମେ ଜଗତରେ ବାସ କରୁଛୁ। ଏଇ ଝିଟିପିଟି ଠାରୁ ଆମେ ଦ୍ୱିତୀୟ ବିଷୟ ଶିଖୁ, ଝିଟିପିଟିକୁ କେହି ନିଜ ଘରେ ଆଣି ପାଳେ ନାହିଁ। ସେ ନିଜେ ବିଭିନ୍ନ ପଥ ବାଟେ ଘର ଭିତରକୁ ପ୍ରବେଶ କରିଥାଏ। ଏପରିକି ସେ ଏକ ଛୋଟ ଛିଦ୍ର ମିଳିଲେ ସୁଦ୍ଧା ସେଥି ମଧ୍ୟ ଦେଇ ଘର ଭିତରେ ପ୍ରବେଶ କରିଥାଏ। ସେ ସର୍ବଦା ସୁଯୋଗର ସଦ୍ବ୍ୟବହାର କରିଥାଏ। ସେହିପରି ଆମର ଆତ୍ମିକ ଅଭିବୃଦ୍ଧି ନିମନ୍ତେ ଆମକୁ ଅନେକ ସୁଯୋଗ ମିଳିଥାଏ, କିନ୍ତୁ ଆମେ ସର୍ବଦା ନିଜର ସ୍ୱାର୍ଥ ନିମନ୍ତେ ଅନେକ ସୁଯୋଗକୁ ହାତ ଛଡ଼ା କରିଥାଉ। ପିତାମାତା ଭାବରେ ଆମେ ଆତ୍ମିକ ଜ୍ଞାନ ପାଇବା ନିମନ୍ତେ ଚେଷ୍ଟା ତ କରୁନାହୁଁ, ତା ଛଡ଼ା ନିଜର ସନ୍ତାନମାନଙ୍କୁ ମଧ୍ୟ ସେଥିରୁ ବଞ୍ଚିତ କରୁଛୁ। ଅନେକ ପିତାମାତାମାନେ ନିଜର ସନ୍ତାନମାନଙ୍କୁ ସଣ୍ଡେ ସ୍କୁଲକୁ ପଠାନ୍ତି ନାହିଁ, ବରଂ ସେମାନେ ସେହି ସମୟରେ ବିଭିନ୍ନ ଟ୍ୟୁସନ୍ ସେଣ୍ଟର, ଟ୍ୟୁଟୋରିଆଲ କ୍ଲାସ୍କୁ ପଠାନ୍ତି, ଯେଉଁଠାରେ ଜାଗତିକ ଶିକ୍ଷା ଦିଆଯାଏ। ସେମାନେ ନିଜର ସନ୍ତାନମାନଙ୍କର କ୍ୟାରିୟର ନିମନ୍ତେ, ଭବିଷ୍ୟତ ନିମନ୍ତେ ଅଗ୍ରାଧିକାର ଦିଅନ୍ତି, ଆତ୍ମିକ ଜ୍ଞାନକୁ ହେୟଜ୍ଞାନ କରନ୍ତି। ଅନେକ ଯୁବା ଯୁବତୀ ମଧ୍ୟ ଏପରି କରିଥାନ୍ତି। କିନ୍ତୁ ଜାଣିବା ଦରକାର, ସମସ୍ତଙ୍କୁ ଆତ୍ମିକ ଜ୍ଞାନ ପାଇବା ନିମନ୍ତେ ସୁଯୋଗ ମିଳିନଥାଏ। ଏହାକୁ ସଦ୍ବ୍ୟବହାର କରିବା ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ପଥ ପ୍ରସ୍ତୁତ କରିଥାଉ। ରାଜାମାନଙ୍କ ରାଜାଙ୍କ ସହିତ ଏକତ୍ର ବସିବାର ସୁଯୋଗ ଆମେ ପାଇଥାଉ। କିନ୍ତୁ ଝିଟିପିଟି ତାର କୌଣସି ସୁଯୋଗ ଏକ ଗୃହ ନିମନ୍ତେ ପଶିବା ନିମନ୍ତେ ସେ ସୁଯୋଗକୁ ନଷ୍ଟ କରେ ନାହିଁ, ସୁଯୋଗକୁ ସଦ୍ବ୍ୟବହାର କରେ। ଗୋଟିଏ ଛୋଟ ଛିଦ୍ର କେଉଁଠି ପାଇଗଲେ ମଧ୍ୟ ସେ ସେଇ ପଥ ଦେଇ ସେ ଗୃହ ଭିତରକୁ ପ୍ରବେଶ କରିଯାଏ। ଏପରିକି ସେ ରାଜାଙ୍କ ଅଟ୍ଟାଳିକାରେ ମଧ୍ୟ ପ୍ରବେଶ କରିଥାଏ। ତାକୁ କେହି ଆଣି ରଖେ ନାହିଁ, ସେ ସୁଯୋଗ ଦେଖି ପ୍ରବେଶ କରେ। ଝିଟିପିଟିର କୌଣସି ଯୋଗ୍ୟତା ନଥାଇ ମଧ୍ୟ ଅଟ୍ଟାଳିକାରେ ପ୍ରବେଶ କରିଥାଏ, କାରଣ ସେ ସୁଯୋଗକୁ ନଷ୍ଟ କରେ ନାହିଁ। ବାଇବେଲରେ ଆମେ ଅନେକ ବ୍ୟକ୍ତିଙ୍କୁ ଦେଖୁ ଯେଉଁମାନଙ୍କର କିଛି ଯୋଗ୍ୟତା ନଥିଲା, କିନ୍ତୁ ସେମାନେ ଉଚ୍ଚ ଆସନରେ ବସିପାରିଥିଲେ। ସେମାନଙ୍କ ମଧ୍ୟରେ ଜୋସେଫ ଏକ ବ୍ୟକ୍ତି, ଯାହାକୁ ନିଜ ଗୃହରେ ନିଜ ଭାଇମାନେ ହେୟଜ୍ଞାନ କରୁଥିଲେ, କିନ୍ତୁ ସେଇ ଜୋସେଫ ନିଜ ଜୀବନ କାଳରେ କୌଣସି ସୁଯୋଗକୁ ନଷ୍ଟ କରିନଥିଲେ। ସଦାପ୍ରଭୁଙ୍କୁ ବିଶ୍ୱାସ କରି ଆଗେଇଥିଲେ ଏବଂ ଏକ ଉଚ୍ଚ ଆସନରେ ବସିଥିଲେ। ସେହିପରି ଦାନିଏଲ ଯିଏ ବାବିଲୋନରେ ଏକ ଦାସ ହୋଇଥିଲେ, ତାଙ୍କର ମଧ୍ୟ ସେପରି ଯୋଗ୍ୟତା ନଥିଲା, କିନ୍ତୁ ସେ ପରବର୍ତ୍ତୀ ସମୟରେ ରାଜାଙ୍କ ପରବର୍ତ୍ତୀ ଆସନରେ ବସୁଛନ୍ତି। ନିହିମିୟା ମଧ୍ୟ ନିଜ ଦେଶ ଛାଡ଼ି ଅନ୍ୟ ଦେଶ ରାଜାଙ୍କ ନିକଟରେ ସେବା କରୁଥିଲେ। ପ୍ରଭୁ ତାଙ୍କୁ ମଧ୍ୟ ଉନ୍ନତି ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ମଧ୍ୟ ଉନ୍ନତି ଦେବେ, କିନ୍ତୁ ଆମକୁ ଝିଟିପିଟି ପରି ସୁଯୋଗର ସଦ୍ବ୍ୟବହାର କରିବାର ଅଛି। ରାଜାଙ୍କ ସ୍ଥାନ ଅର୍ଥାତ୍ ସ୍ୱର୍ଗ ରାଜ୍ୟରେ ଏକ ସ୍ଥାନ ପାଇବା ନିମନ୍ତେ ନିଜେ ଚେଷ୍ଟା କରିବାର ଅଛି। ଆମେ ଅଯୋଗ୍ୟ ସତ, କିନ୍ତୁ ପ୍ରଭୁଙ୍କଠାରେ ରହିବା ନିମନ୍ତେ ଚେଷ୍ଟା କରିବା ଦ୍ୱାରା ଆମେ ରାଜାମାନଙ୍କ ରାଜାଙ୍କର ଅଟ୍ଟାଳିକାରେ ପ୍ରବେଶ କରିପାରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।